ଚାଇନାର ଏଆଇ ଷ୍ଟାର୍ଟଅପ୍ ଡିପସିକ୍ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏହି ଆପ୍ ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟା ଭଳି ପ୍ଲାଟଫର୍ମର ବିକଳ୍ପ ବୋଲି କୁହାଯାଉଛି। ଡିପସିକ୍ ବଜାରକୁ ଆସିବା ମାତ୍ରେ ଏହାର ଲୋକପ୍ରିୟତା ଆକାଶଛୁଆଁ ହେବା ସହିତ ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡ଼ୁଥିବା ବେଳେ ଏହା ଏହାର ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଆମେରିକାର ଏଆଇ ତୁଳନାରେ ଚୀନର ଏଆଇ ଟେକ୍ନୋଲୋଜି ଅଧିକ ବିକଶିତ ବୋଲି କୁହାଯାଉଛି। ଚାଇନାର ଡିପସିକ୍ ଆମେରିକାର ଏଆଇ କମ୍ପାନୀ ତୁଳନାରେ ବହୁତ ଭଲ ହୋଇଥିବାରୁ ସେମାନେ ବିଶ୍ୱରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବେ।
ଡିପସିକ୍ ଗୋଟେ ଓପନ୍ ଏଆଇ ପ୍ଲାଟଫର୍ମ, ଯେଉଁଟା ନ୍ୟାଚୁରାଲ ଲାଙ୍ଗୁଏଜକୁ ଇଣ୍ଟରପ୍ରିଟ୍ କରିକି ଆପଣଙ୍କୁ ବହୁତ ଗୁଡ଼ାକ intelligent information, decision, coding produce କରିପାରୁଛି। ସୋ ଯେମିତି ଚାଟ୍ ଜିପିଟି, ଆହୁରି ବହୁତ ଗୁଡ଼ା ବି ଓପନ୍ ଏଆଇ ପ୍ଲାଟଫର୍ମ ଯେଉଁଗୁଡ଼ାକ ୟାର କମ୍ପିଟିସନ୍ ରହିଛନ୍ତି। ସୋ ମେନ୍ ମୁଦ୍ଦା ୟାର ଯେ because this is in news only because ୟାର ଯେଉଁ ଡେଭଲପମେଣ୍ଟ କଷ୍ଟ ବହୁତ କମ୍ ହେଇଛି, ମାନେ which is like 1/20th of the ChatGPT kind of platform, because ସେମାନେ ସେଇ ସେମ୍ କ୍ୟାପାବିଲିଟି ଇଏ କରିଛନ୍ତି, ଆଣିଛନ୍ତି।